ନଅଟି ନୂଆ ରେକର୍ଡ ସହିତ ଉଦଯାପିତ ହେଲା 73ତମ ଷ୍ଟେଟ୍ ପୋଲିସ ଆଥଲେଟିକ୍ ମିଟ୍। ଡିଜିପି ଯୋଗେଶ ବାହାଦୁର ଖୁରାନିଆ ମୁଖ୍ୟ ଅତିଥି ଭାବେ ଯୋଗଦେଇ କୃତି କ୍ରୀଡ଼ାବିତଙ୍କୁ ପୁରସ୍କୃତ କରିଥିଲେ। ଓଏସ୍ପି କଟକ ଦଳଗତ ଚାମ୍ପିୟନ ହୋଇଛି। ମହିଳା ବର୍ଗରେ କେନ୍ଦୁଝରକୁ ଦଳଗତ ଚାମ୍ପିୟନ ଟ୍ରଫି ମିଳିଛି। 4 ବର୍ଷ ବ୍ୟବଧାନରେ 73ତମ ରାଜ୍ୟ ପୋଲିସ ଆଥଲେଟିକ୍ ମିଟ୍ ହୋଇଥିଲା। ତେଣୁ ଓଡ଼ିଶା ପୋଲିସର କ୍ରୀଡ଼ାବିତମାନେ କେତେ ସଫଳ ହେବେ ତାହା ଥିଲା ଏକ ବଡ଼ ପ୍ରଶ୍ନ। କିନ୍ତୁ ଅନେକ ପୁରୁଣା ରେକର୍ଡକୁ ଭାଙ୍ଗିଛନ୍ତି ନୂଆ ପିଢ଼ିର କ୍ରୀଡ଼ାବିତ୍। ଏଥର ମୋଟ 41ଟି ଟିମ୍ ଯୋଗ ଦେଇଥିଲେ। ଉଭୟ ପୁରୁଷ ଏବଂ ମହିଳା ବର୍ଗରୁ 796 କ୍ରୀଡ଼ାବିତ୍ ଭାଗ ନେଇଥିଲେ।
ଆଜି 73ମୀ ଷ୍ଟେଟ୍ ଆଥଲେଟିକ୍ ଚାମ୍ପିଅନସିପ୍ର ଉଦ୍ଯାପନୀ ଅବସରରେ ଭାଗ ନେବା ପରେ ମୁଁ ବିଶେଷ ଆନନ୍ଦିତ। କାରଣ ହେଉଛି 5 ବର୍ଷ ପରେ ଯେଉଁ ମୋର ଆନୁଆଲ୍ ଇଭେଣ୍ଟ ଥିଲା ଷ୍ଟେଟ୍ ଆଥଲେଟିକ୍ ଚାମ୍ପିଅନସିପ୍ର, ଇଏ ପୁନଃ ଆରମ୍ଭ ହେଇଛି और ସେଥିରେ 9ଟା ନୂଆ ରେକର୍ଡ ସୃଷ୍ଟି ହେଇଛି, जो ବହୁତ ବଡ଼ କଥା। ଆମର ଯେଉଁ ଖେଳାଳିମାନେ ଏବେ ନ୍ୟାସନାଲ୍ ଅଲ୍ ଇଣ୍ଡିଆ ପୋଲିସ ଆଥଲେଟିକ୍ ଚାମ୍ପିଅନସିପ୍ରେ ଭାଗ ନେବେ, ସେଥିରେ ବି ସେମାନେ ଭଲ କରିବେ।